ଆଜିର ମୁଖ୍ୟ ଖବର, ରାଜ୍ୟରେ ଆଉ 616 କରୋନା ପଜିଟିଭ ଚିହ୍ନଟ। କରୋନା ନେଲା ଆଉ 6 ମୁଣ୍ଡ। ଗଞ୍ଜାମରୁ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କଟକ ଓ ଭୁବନେଶ୍ୱରରୁ ଜଣେ ଲେଖାଏଁ ମୃତ। ଗୋଟିଏ ଦିନରେ ଗଞ୍ଜାମରୁ ସର୍ବାଧିକ 283 ଆକ୍ରାନ୍ତ। ଦେଶରେ ବଢୁଛି କରୋନା କାୟା। ଗତ 24 ଘଣ୍ଟା ମଧ୍ୟରେ 28,701 ପଜିଟିଭ, 500 ମୃତ। ସଂକ୍ରମିତଙ୍କ ସଂଖ୍ୟା 8,78,000 ପାର, ମୃତ୍ୟୁ ସଂଖ୍ୟା 23,000ରୁ ଅଧିକ। କଟକରେ ଉଠିଲା କରୋନା ସଟଡାଉନ, ଖୋଲିଲା ମଲ୍, ରହିବ ସାପ୍ତାହିକ କଟକଣା। ସେପଟେ 3 ଦିନ ପାଇଁ ରାଉରକେଲା ସରକାରୀ ଚିକିତ୍ସାଳୟର ଓପିଡି ବନ୍ଦ, ମାଲକାନଗିରି, ଭଦ୍ରକ ବି ବନ୍ଦ। ରାଜସ୍ଥାନ ରାଜନୈତିକ ମହାସଙ୍କଟ। କଂଗ୍ରେସ ବିଧାୟକ ଦଳ ବୈଠକକୁ ହ୍ୱିପ୍ ସତ୍ତ୍ୱେ ଆସିଲେନି ସଚିନ ପାଇଲଟ। ବିଜେପିରେ ସାମିଲ ହେବା ଚର୍ଚ୍ଚାକୁ ବି କଲେ ଖଣ୍ଡନ। କଳାହାଣ୍ଡିରୁ 3 କ୍ୱିଣ୍ଟାଲରୁ ଅଧିକ ଓଜନର ବହୁମୂଲ୍ୟ ରତ୍ନପଥର ଜବତ। ଜୁନାଗଡ଼ରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ, ଚୋରା ବ୍ୟବସାୟ ଅଭିଯୋଗରେ ଜଣେ ଗିରଫ। ଘନଉଛି ଆଦିତ୍ୟ ଦାସ ମୃତ୍ୟୁର ରହସ୍ୟ। ସ୍କାନରରେ ସାଙ୍ଗ ଓ ସେବାଶ୍ରମର ସଦସ୍ୟ ହାଜର ପାଇଁ ଡାକିଛି ରେଲବାଇ ପୋଲିସ। ଟ୍ରେନ୍ ଡ୍ରାଇଭରକୁ ବି କରାଯିବ ପଚରାଉଚରା। ଡାଏରୀ, ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ଜିଆରପିର ତନାଘନା।